ନିଶ୍ଚୟ ନବନିର୍ବାଚିତ ରାଜ୍ୟ ସଭାପତିଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଇବି ଏବଂ ସେ ଗତ ଦିନରେ ବି ତାଙ୍କର ନେତୃତ୍ୱରେ ପାର୍ଟି ଚାଲିଥିଲା ଏବଂ ସରକାରକୁ ବି ଆସିଲା। ଆମ ସମସ୍ତଙ୍କର ଆଶା ଅଛି ତାଙ୍କର ନେତୃତ୍ୱରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ ଏବଂ ଆଗାମୀ ଦିନରେ ବି ପୁନର୍ବାର ସରକାରରେ ଆସିବ। ନିଶ୍ଚୟ ତାଙ୍କର ନେତୃତ୍ୱ ଭଲ, ଯାହାକି ଗତ ଦିନରେ ଦେଇଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବି ସେ ଉତ୍ସାହ ବି ରହିଛି। ତାଙ୍କୁ ନେତୃତ୍ୱରେ ପାର୍ଟି ମଜବୁତ ହେଉଛି, ଆଗାମୀ ଦିନରେ ବି ହେବ, ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଆମେ ସମସ୍ତେ ଆଶା କରୁଛୁ ନିଶ୍ଚୟ ସେ ପୁନର୍ବାର ସେ ସଭାପତି ହେଲା ପରେ ସେ ପାର୍ଟିକୁ ମଜବୁତ କରନ୍ତୁ ଆଉ ଭଗବାନ ବି ଠାକୁର ଜଗତର ନାଥ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ। ନିଶ୍ଚୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଜବୁତ ହେଇ ରହିଛି ଆଉ ଆଗାମୀ ଦିନରେ ବି ଆଉ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, ପଞ୍ଚାୟତ ଇଲେକ୍ସନରେ ବି ଭାରତୀୟ ଜନତା ପାର୍ଟି ଭଲ କରିବ। ଆମେ ନିଶ୍ଚୟ ଜିଲ୍ଲା ପରିଷଦରୁ ଆରମ୍ଭ କରି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଇଏ ସବୁ କରିବୁ। ବ୍ଲକ ମାନଙ୍କରେ ବ୍ଲକ ଚେୟାରମ୍ୟାନ ବି ହବ। ନିଶ୍ଚୟ ଗ୍ରାମ ପଞ୍ଚାୟତ ଇଲେକ୍ସନରେ ବି ଆମର ଭଲ ହବ। ଦେଖନ୍ତୁ, ନିଶ୍ଚୟ ଇଏ ଭାରତୀୟ ଜନତା ପାର୍ଟିର ଏ ନିରନ୍ତର ପ୍ରକ୍ରିୟା ଆଉ ଇଏ ଆଜି ନୂଆରେ ପୁନର୍ବାର ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛନ୍ତି। ଆଜି ସେ ପୁନର୍ବାର ସଭାପତି ହେଇପାରିଛନ୍ତି। ଏ ବିଶ୍ୱାସ ଅଛି ଯେ ତାଙ୍କେ ଦଳକୁ ଠିକ ନେତୃତ୍ୱ ଦେବେ ଏବଂ ପାର୍ଟି ମଜବୁତ ହେବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବି ଦଳ ଭଲ କରିବ।